ଆସନ୍ତା ନଭେମ୍ବର 27 ତାରିଖରେ ହେବ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ଏଥିପାଇଁ ବିଭିନ୍ନ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ଚଳିତ ବର୍ଷ କାର୍ତ୍ତିକରେ ମଳ ମାସ ପଡ଼ୁଥିବାରୁ ପ୍ରାୟ 24 ବର୍ଷ ପରେ ଅନୁଷ୍ଠିତ ହେବ ନାଗାର୍ଜୁନ ବେଶ। ଏଥିପାଇଁ ଦାୟିତ୍ୱରେ ଥିବା ସେବାୟତଙ୍କ ସହିତ ଆଲୋଚନା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ବେଶ ଅନୁଷ୍ଠିତ ହେବାକୁ ଥିଲେ ବି ଦର୍ଶନ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କ ଦର୍ଶନ ସମ୍ଭାବନା କମ୍ ରହିଛି। ତେବେ ଆଭୂଷଣ ପ୍ରସ୍ତୁତି ପାଇଁ ସେବାୟତଙ୍କୁ ଅନୁମତି ଦିଆଯାଇଛି। ଏହି ବେଶରେ ମହାପ୍ରଭୁ ନାଗା ଭଳି ସମସ୍ତ ଆଭୂଷଣ ପରିଧାନ କରି ଦର୍ଶନ ଦେଇଥାନ୍ତି।
ଚଳିତ ବର୍ଷ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି। ନଭେମ୍ବର ମାସ 27 ତାରିଖ ଶୁକ୍ରବାର ଦିନ ମହାପ୍ରଭୁଙ୍କର ନାଗାର୍ଜୁନ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ଏହି ବେଶ କେତେବେଳେ ହୁଏ ନା, ଯେତେବେଳେ କାର୍ତ୍ତିକ ମାସ ପଞ୍ଚୁକ 6 ଦିନ ପଡ଼ିଥାଏ, ସେହି 6 ଦିନ ବଢ଼ା ଦିନରେ ମହାପ୍ରଭୁଙ୍କର ବେଶ, ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି।
ବେଶ ପାଇଁକା ଆପଣଙ୍କ ନାଗାର ଯେତିକି ଜିନିଷ ଦରକାର, ଆପଣଙ୍କ ଧେନୁ, ହାଣ୍ଡିଆ, ତାଟି ସବୁ ଯେତିକି ଦରକାର, ସବୁ ଜିନିଷ ଦରକାର। ସେ ସମସ୍ତ ଜିନିଷ ବର୍ତ୍ତମାନ ପ୍ରସ୍ତୁତି ବର୍ତ୍ତମାନ ସରିଲାଣି। ସବୁ ଜିନିଷ ବର୍ତ୍ତମାନ କିଣା କିଣିକି ବର୍ତ୍ତମାନ ରଖାଗଲାଣି। ଆପଣଙ୍କ ଦଶହରା ଦିନଠୁ ବର୍ତ୍ତମାନ ଅନୁକୂଳ ବର୍ତ୍ତମାନ କରାଯିବ ଭେଷ।
20 ବର୍ଷ ପରେ ମହାପ୍ରଭୁଙ୍କର ସେ ଭେଷ ହେବାକୁ ଯାଉଛି ଏବଂ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ପଞ୍ଚୁକ 6 ଦିନ ପଡ଼େ, ମହାପ୍ରଭୁଙ୍କର ସେ ଭେଷଟି ଆସେ। ତେଣୁକରି ଏଥର ସେ ଭେଷ ହେବ। କିନ୍ତୁ ସେ ଭେଷ ଯେଉଁ ହେବ, ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ଯେଉଁ ଚାହିଁଥିଲେ ଯେ ଆମେ ମହାପ୍ରଭୁଙ୍କର ନାଗାର୍ଜୁନ ଭେଷ ଦେଖିବୁ ବୋଲି, କିନ୍ତୁ ପ୍ରାୟ ଭକ୍ତ ବଞ୍ଚିତ ହେବେ।